ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କୁ ନେଇ ବଢୁଛି ଅଡୁଆ। ନୀତି ନୈତିକତାକୁ ଫୁ କରି ଉଡ଼େଇ ଦେଉଛନ୍ତି। ବର୍ଷ ବର୍ଷର ପରମ୍ପରା ପ୍ରତି ସାମାନ୍ୟ ସମ୍ମାନ ନାହିଁ, ଆଉ ପ୍ରତିବାଦ କଲେ ବି ତାଙ୍କର କୌଣସି ଖାତିର ବି ନାହିଁ। ହଁ ଆଜ୍ଞା, ଆମେ କହୁଛୁ ବ୍ୟାସନଗର ପୌର ପରିଷଦର 3 ବର୍ଷ ତଳେ ନିର୍ବାଚିତ ହୋଇଥିବା ଅନୁସୂଚିତ ଜନଜାତି ମହିଳା ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ କଥା। କ୍ଷମତାକୁ ଆସିବା ଦିନଠାରୁ ସର୍ବଦା ବିବାଦରେ ରହିଆସିଥିବା ଏହି ମହିଳାଙ୍କର ସବୁ ସୀମା ଲଙ୍ଘି ଯାଇଛନ୍ତି। ବ୍ୟାସ ସରୋବର ମେଳା ଆୟୋଜନ ସମୟରେ ପାରିଷଦମାନଙ୍କ ପ୍ରସ୍ତାବକୁ ଉଲ୍ଲଂଘନ କରି ନିଜ ମର୍ଜିରେ ଅତିଥି ଚୟନ କରୁଛନ୍ତି। ଏପରିକି ବିଜେପିର କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ଏବଂ ରାମଚନ୍ଦ୍ର ଖୁଣ୍ଟିଆଙ୍କୁ ମଧ୍ୟ ସର୍ବନିମ୍ନ ସୌଜନ୍ୟତା ରକ୍ଷା କରି ନିମନ୍ତ୍ରଣ କରାଯାଇନି। କାହାକୁ ମେଲ୍ ଯୋଗେ ତ ଆଉ କାହାକୁ ପୌର କର୍ମଚାରୀଙ୍କ ଦ୍ୱାରା ନିମନ୍ତ୍ରଣ, ଯାହା ଏକ ଅସୁସ୍ଥ ପରମ୍ପରା ସୃଷ୍ଟି କରୁଛି ବୋଲି ସେମାନେ ମତ ଦିଅନ୍ତି। ଆଉ ଏକ ଦିଗରୁ ଦେଖିଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମେଳାର ଯଥେଷ୍ଟ ପୂର୍ବରୁ ସୂଚନା ପ୍ରଦାନର ପ୍ରଥା ଥିଲେ ବି ତାହା ଏଥର କରାଯାଇନି। ମେଳା ଆରମ୍ଭ ହେବାର 4 ଦିନ ପରେ ମେଳା ସ୍ଥଳରେ ଆଲୋଚନା ପାଇଁ ଡାକିବା ତାଙ୍କ ଅଦୂରଦର୍ଶିତାକୁ ପ୍ରମାଣିତ କରୁଛି। ଆଉ ଏହାକୁ ନେଇ ବିଜେଡି ପରେ କଂଗ୍ରେସ ପାରିଷଦମାନେ ମଧ୍ୟ ମୁହଁ ଖୋଲିଛନ୍ତି। ସହରର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବାର ପରମ୍ପରାକୁ ସଙ୍ଗୀତାଙ୍କ ସମୟରେ ବନ୍ଦ କରାଯିବା ସହରର ଭାଇଚାରାକୁ ନଷ୍ଟ କରୁଛି ବୋଲି ଅଭିଯୋଗ ଆସିଛି। ତେବେ ଅଧ୍ୟକ୍ଷାଙ୍କ ଏସବୁ କାର୍ଯ୍ୟକଳାପ ପଛରେ କିଏ ଆଉ କାହା ବଳରେ ସେ ଏତେ ବଳିଆନ, ତାହାକୁ ନେଇ ଏବେ ସହରରେ ଖୁବ୍ ଚର୍ଚ୍ଚା। ସହରର ରାସ୍ତାଘାଟ, ଆଇନ ଶୃଙ୍ଖଳା ସବୁ ବିଗିଡ଼ି ଯାଇଥିବା ବେଳେ ପିସିର ପ୍ରାବଲ୍ୟ ଏବେ ପୁରା ପୌର ପରିଷଦକୁ ବଦନାମ କରିଦେଇଛି। ଏକଥା ସ୍ୱୟଂ ତାଙ୍କରି ଦଳର ଉପାଧ୍ୟକ୍ଷ ଉଠାଇଛନ୍ତି। ତେବେ ସଙ୍ଗୀତାଙ୍କ ପଛରେ ଘଡ଼େଇ ପିତା ପୁତ୍ରଙ୍କର ଏକ ବଡ଼ ଯୋଗଦାନ ଥିବା କଥା ଆଲୋଚନା ହେଉଛି। ବବିଙ୍କୁ ଟକ୍କର ଦେବା ଏବଂ କୋରେଇ ଆଉ ବ୍ୟାସନଗରରେ ତାଙ୍କ ପକ୍ଷ ଛେଦନ କରିବା ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ ହୋଇଛି, ତାର ମାଷ୍ଟର ମାଇଣ୍ଡ କାଳେ ଘଡ଼େଇ ପିତା ପୁତ୍ର ବୋଲି ଆଲୋଚନା ହେଉଛି। ଆଉ ଏହାରି ମଧ୍ୟରେ ଏହି ଅଭିଯାନରେ ଶତ୍ରୁର ଶତ୍ରୁ ଏବେ କୋଳାକୋଳି ହେଉଛନ୍ତି। ଅଶୋକ ବଳ, ପ୍ରୀତିରଞ୍ଜନଙ୍କ ବଳରେ ସଙ୍ଗୀତା ଏଭଳି କାର୍ଯ୍ୟ କରୁଥିବା କଥା ଆଲୋଚନା ହେଉଛି। ତେବେ ଯାହା ବଳରେ ବଳିଆନ ହୁଅନ୍ତୁ ନା କାହିଁକି, ଏସବୁ କଥାକୁ କିନ୍ତୁ ପୌରବାସୀ ଲକ୍ଷ୍ୟ କରୁଛନ୍ତି ଆଉ ଠିକଣା ସମୟରେ ଏହାର ଉଚିତ ଜବାବ ଦେବେ ବୋଲି ଚର୍ଚ୍ଚା ହେଉଛି। Bureau report, Jajpur news.